ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପିଏମ୍ ନରେନ୍ଦ୍ର ମୋଦି ନଜର ଆସିଛନ୍ତି ଏକ ନୂଆ ରେଞ୍ଜ ରୋଭର ଗାଡ଼ିରେ। ତେବେ ସେ ଗାଡ଼ିର ଖାସିୟତ କ'ଣ, ସେସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି। ତେବେ ପିଏମ୍ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ପୁରା ଦୁନିଆରେ ରହିଛି। ପିଏମ୍ ମୋଦି ସବୁବେଳେ ଟ୍ରେଣ୍ଡରେ ରହିଥାନ୍ତି, କିନ୍ତୁ ଏହି ଦିନରେ ଏମାନଙ୍କର ଲକ୍ଜରୀ ଏବଂ ପାୱାରଫୁଲ୍ କାର୍ ରେଞ୍ଜ ରୋଭର ସେଣ୍ଟିନେଲ ବହୁତ ଚର୍ଚ୍ଚାରେ ରହୁଛି। ଆସନ୍ତୁ ଜାଣିବା ସେହି କାର୍ର ବିଶେଷତ୍ୱ କ'ଣ ରହିଛି। ତେବେ ମୋଦି ଆଜିକାଲି ସବୁଠାରୁ ଅଧିକ ରେଞ୍ଜ ରୋଭର ସେଣ୍ଟିନେଲରେ ଯାତ୍ରା କରୁଥିବାର ନଜର ଆସୁଛନ୍ତି। ଏହା ଏକ ବହୁତ ଖାସ୍ କାର୍ ଅଟେ, ଯେଉଁଥିରେ ନିରାପତ୍ତାର ପୁରା ଧ୍ୟାନ ରଖାଯାଇଛି। ଏହା ଏକ ସଲିଡ୍ ଏବଂ ବହୁତ ଦମଦାର ଯାନ ଅଟେ। ଏହାର ଇଞ୍ଜିନ୍ କଥା କହିବାକୁ ଗଲେ, ଏଥିରେ 5.0 litre super charge V8 petrol engine ଦିଆଯାଇଛି, ଯାହା 375 BHP power generator କରିଥାଏ। ଏହାର ସ୍ପିଡ୍ 218 କିଲୋମିଟର ପ୍ରତି ଘଣ୍ଟା ରହିଛି। ରେଞ୍ଜ ରୋଭର ସେଣ୍ଟିନେଲରେ BR8 ballistic ସୁରକ୍ଷା ଦିଆଯାଇଛି, ଯାହା ତତ୍କାଳିତ ବିସ୍ଫୋରକ ଉପକରଣ ସହିତ ବାହନକୁ ବହୁତ ପ୍ରକାର ଆକ୍ରମଣ ବିପକ୍ଷରୁ ସୁରକ୍ଷିତ ରଖିପାରିବ। ତେବେ ପିଏମ୍ ନରେନ୍ଦ୍ର ମୋଦିଙ୍କର ଏହି କାରକୁ ଆମ୍ବୁଲାନ୍ସ ଭଳି ମୋଡିଫାଏ କରାଯାଇଛି। କେବଳ ଏତିକି ନୁହେଁ, ଆପତକାଳରେ ମଧ୍ୟ ଏହି କାର୍ ବହୁତ ଉପଯୋଗୀ ହୋଇଥାଏ। ଏହାକୁ ସୁପର ହାଇ ଷ୍ଟ୍ରେନ୍ଥ ଷ୍ଟିଲରେ ନିର୍ମାଣ କରାଯାଇଛି। ଏହା ଆକ୍ରମଣ ବିପକ୍ଷରେ ୱାର୍ଲଡ କ୍ଲାସ୍ ପ୍ରୋଟେକ୍ସନ୍ ଦେଇଥାଏ। ତେବେ ନିଶ୍ଚିତ ଭାବରେ ଦେଶର ଅନେକ ଫିଲ୍ମ ତାରକା ଏବଂ ବିଜନେସମ୍ୟାନ୍ ମାନେ ନିଜର ସୁରକ୍ଷାକୁ ଦେଖି ଏଭଳି କାରକୁ ବ୍ୟବହାର କରିଥାନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।